ନମସ୍କାର, ମୁଁ ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ବିକାଶ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ କିଛି ମୋ ଚ୍ୟାନେଲ୍ ବିଷୟରେ କଥା ହେବା। ସେଇଭଳି ବ୍ୟକ୍ତିତ୍ୱକୁ ଆମେ ଡାକିଛୁ ଆଜି ଏବଂ ସିଏ ତାଙ୍କ ବିଷୟରେ କିଛି କହିବେ। ଚାଲନ୍ତୁ ଦେଖିବା, ତାଙ୍କ ଇଣ୍ଟରଭ୍ୟୁ ନେବା। ଏ ହେ, ଅଳିଆ ମୂଳିଆ ହେଇକି ଗଞ୍ଜି ମଞ୍ଜି ପିନ୍ଧିକି ଆଇଛ, ଇଣ୍ଟରଭ୍ୟୁ ନେବାକୁ ରେଡ଼ି ହେବା କଥା ନା ନାଇଁ? କାଲି ଚିତ୍ତବାବୁଙ୍କର ତାଙ୍କୁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କାଲି ମିସ୍ କରିଯାଇଥିଲା। ଆଜି କିନ୍ତୁ ତାକୁ ପାଇଛୁ। ୟୁଟ୍ୟୁବରେ କେମିତି ଏଣ୍ଟ୍ରି କଲେ, ଚାଲନ୍ତୁ। ଆସନ୍ତୁ, ଚିତ୍ତବାବୁଙ୍କ ଇଣ୍ଟରଭ୍ୟୁ ନେବା। ଆସ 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 ଆସ। ତାଙ୍କ ରଙ୍ଗ ଢଙ୍ଗ।
ଧକ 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 ଛାତି ହୁଏ।
ସବୁ ପ୍ରଥମେ ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆପଣ କିଏ, ଏ ୟୁଟ୍ୟୁବ କେମିତି ଆସିଲେ, ଫେମସ୍ ହେବାର କିଛିଟା କଥା ଆମ ସାଙ୍ଗରେ ସେୟାର କରନ୍ତୁ, ଲୋକମାନେ ଜାଣିବେ, ଭଲ ପାଇବା ଦେବେ। ଆରମ୍ଭ କରନ୍ତୁ ବାଇସ୍।
ମୁଁ ଗୋଟେ କୁକୁର।
ଚିତ୍ତବାବୁ ବହୁତ ସମୟ ଠିଆ ହେଲାଣି, ଚାଲନ୍ତୁ ବସିବା, ଇଣ୍ଟରଭ୍ୟୁ ନେବା। ଚାଲନ୍ତୁ, ବସିଲା ପରେ ଆଲୋଚନା କରିବା। ଚାଲନ୍ତୁ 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 ଚାଲନ୍ତୁ। ହଁ, ଦେଖିକି ଚାଲ। ଆରେ ଚିତ୍ତବାବୁ, ସେମିତି କ'ଣ ହେଉଛନ୍ତି? ଦେଖିକି ଚାଲ। ହଁ, ଧୀରେ ଧୀରେ। ହଁ, ଠିକ୍ ଅଛି। ବର୍ତ୍ତମାନ ଚିତ୍ତବାବୁ, ଏ ଲାଇନ୍କି ଆପଣ କେମିତି ଆସିଲେ, ସେ ବିଷୟରେ ଟିକେ ଆମ ଲୋକମାନଙ୍କୁ କହିବେ, ଆମ ୟୁଟ୍ୟୁବର ମାନେ କହିବେ, କେମିତି ଆସିଲେ, କେମିତି ତାର ଥିଲା ଷ୍ଟେଜ୍ ବାଇ ଷ୍ଟେଜ୍, ସେ ବିଷୟରେ କିଛି କହିବେ।
ମୁଁ ଖାତା କାମ କରି ବସିଛି।
ହଁ, ରାଗୁଛନ୍ତି କ'ଣ? ସେମିତି ଗୋଟେ ପଚାରୁଛନ୍ତି କେମିତି ପଶିଲି। ମୁଁ ସେ ବିଷୟରେ ସେ ବିଷୟରେ ମୁଁ କହିଲି, ଲୋକମାନେ ଜାଣିବେ, ତମେ ଇଣ୍ଟରଭ୍ୟୁ ନେବେ, କେତେ କେତେ ଚ୍ୟାନେଲ୍ ତମ ମଧ୍ୟରେ ପହଞ୍ଚି, ଫେମସ୍ ହେଇଯାଇଛ ୟୁଟ୍ୟୁବରେ ନା, ସେ ବିଷୟରେ କିଛି କହିବା।
କ'ଣ, ମୁଁ କ'ଣ ଡେଇଁ ପଡ଼ିଲି?
ଠିକ୍ ଅଛି ଚିତ୍ତବାବୁ, ଆଉ ରାଗନ୍ତୁ ନା, ମୁଁ ନେକ୍ସଟ କ୍ୱେଶ୍ଚନ୍ ବୁଝୁଛି। ଆପଣ ୟୁଟ୍ୟୁବରେ କେମିତି ପାଦ ଦେଲେ?
ତ ବହୁତ କଥା, ମୁଁ ସର୍ଟରେ କହୁଛି। ପ୍ରଥମେ ପ୍ରଥମେ ମୁଁ ବୋଲିଂ କଲି, ତାପରେ ବ୍ୟାଟିଂ କଲି, ତାପରେ ତ ଗୋଟେ ଛକା ମାରିଲା ପରେ ପଶିଗଲି, ବୁଝିଲେ।
ଚିତ୍ତ ଭାରି ମଜାଳିଆ ଲୋକ। ଆକ୍ଟିଂ କରିକି ଚିତ୍ତବାବୁ କିଛି କ'ଣ ପାଉଛନ୍ତି, ତା ଦ୍ୱାରା ଭଲ ପାଇବା ସବୁ କ'ଣ ମିଳୁଛି ତମକୁ?
ମୁଁ ଏଥିରୁ କିଛି ପାଉନି, ମୁଁ ସବୁ ଖୋଳିକି ପୋତି।
ଚିତ୍ତବାବୁ ଏତେ ହିଟ୍ କ'ଣ ହୁଅନ୍ତି? ନର୍ମାଲ କ୍ୱେଶ୍ଚନଟା ପଚାରୁଛି, କହିବେ, ତା ଉପରେ ଲୋକମାନେ ଶୁଣିବେ, କେମିତି କ'ଣ ଆଗକୁ ଆଇଲେ, ତା ବିଷୟରେ ଲୋକମାନେ ଭଲ ପାଇବା କେମିତି ମିଳିଲା, ତା ବିଷୟରେ କିଛି କୁହନ୍ତୁ। ଏତେ ହିଟ୍ ହେବାର କିଛି କ'ଣ? ଚିତ୍ତ ଭାରି ମଜା ଲୋକ। ସବୁ ଆସିବ, ଯାହା ଚାହୁଁଛ ସବୁ ଆସିବ, ଛୋଟ ଆସିବ, ବଡ଼ ଆସିବ, ସେଟା ଟାଇମ୍ ଅଛି, ଇଣ୍ଟରଭ୍ୟୁ ସରିଲା ପରେ। ଚିତ୍ତବାବୁ, ଆ ପୂର୍ବରୁ, ୟୁଟ୍ୟୁବ୍ ଆସିବା ପୂର୍ବରୁ କେମିତି କ'ଣ ଘର ଚଳୁଥିଲା, ତମ ଇନକମ୍ କ'ଣ ଥିଲା, ତମେ କେମିତି ଭାବରେ ରୋଜଗାର କରୁଥିଲ, ତା ବିଷୟରେ କିଛି।
ଗାଁ ନଈରେ ମାଛ ଫାଛ ଧରି ଆମ ଗାଁ ଏ ଗାଁଟାରେ ବିକା ବିକି କରି ଚଳିଯାଏ। ଆଉ ବିଡ଼ି।
ମୁଁ ଛୋଟକାଟିଆ ଜିନିଷ ମୁଁ ଆମ ମାଲିକ ଦେଖ, ବଡ଼ ଜିନିଷ ତମକୁ ଦିଆହବ, ଛୋଟ ନୁହଁ, ବଡ଼ ଜିନିଷ। ଧୈର୍ଯ୍ୟ ଧର ଟିକେ, ବାଇଟ୍ସ ପରେ ଦିଆହବ, ଟିକେ ବ୍ୟସ୍ତ ହୁଅନି, ଦିଆହବ। କ୍ୟାମେରା ଫ୍ୟାମେରା ପଡ଼ୁଛି, ପୁଣି ମାଲିକ ଦେଖିବ, ଲିକ୍ ଆମ ଲିକ୍ ହେଇଯିବ। ପଛପଟେ ସବୁ ବ୍ୟବସ୍ଥା ଅଛି, ବ୍ୟସ୍ତ ହୁଅନି। ଇଣ୍ଟରଭ୍ୟୁ ନେଇଛି, ତମର ମୋର କିଛି କରିଦେବ।
Camera camera.
Camera ତମ ସବୁ।
ସେତେବେଳେ ଡାକି ଇଣ୍ଟରଭ୍ୟୁ କଲୁ, ମାଲପାଣି ବ୍ୟବସ୍ଥା ଟିକେ କ'ଣ ଟିକେ ହଉ।
ଚିତ୍ତ, ମାଲିକ ଦେଖନ୍ତୁ, ଏଗୁଡ଼ା ସବୁ କ'ଣ କ୍ୟାମେରା ଆଗରେ କହିବା କଥା? ବାଇଟ୍ସ ପରେ ତମକୁ ଦେବି କହିଲି।
ମୁଣ୍ଡ ଫୁଣ୍ଡ ବିନ୍ଧି।
ଏମିତି ହେଲେ କେମିତି ହବ?
ନା, ଆଉ ନା।
ଭାଇ ସରୁ ଭାଇ, କ୍ୟାମେରା ଜଲ୍ଦି ଆସ, ଜଲ୍ଦି ଆସ, ଭଲ ବାଇଟ୍। ରୁହ ତୁମେ ରୁହ, ଜଲ୍ଦି ଆସୁନ। ମୋ ବାଟି ସେ ପୁରେଇ ମୋର କି ଭଳିଆ କ୍ୟାମେରା। ରୁହ ଚିତାବୁ, ରୁହ ଚିତାବୁ, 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 ରୁହ ଚିତାବୁ, ରୁହ। ପଳେଇଲେ ଚିତ୍ତବାବୁ, ପଳେଇଲେ। ମାଲିକ କ'ଣ କରିବ ମୁଁ କିଛି ଜାଣିନି, କିନ୍ତୁ ମୁଁ ଯାହା ପାଇଁ ଆଇଥିଲି, ଯେଉଁ କ୍ୟାମେରା ବାଲାକୁ ଆଣିକି ଆଇଥିଲି, ତା ପାଇଁ ମୁଁ ଆଜି ବ୍ଲେମ୍ ହେବି। ଏବେ କ୍ୟାମେରାମ୍ୟାନକୁ ଆଣିକି ଯାଇଥିଲି, ତାକୁ ଆପଣମାନେ ଟିକେ ଦେଖିବେ। ଏ ବାବୁକୁ ଆଣିକି ଯାଇଥିଲି, ଏ ବାବୁକୁ ମୁଁ କହିଲି ପାଖକୁ ଆ, ଆଉ ତାର ଫଟୋ ନେଇ ଆନ୍ତୁ। ଭଲ କି ଭଲ କି। ମୁଁ ତା ବାଇକ୍ସ ନେଲା ବେଳେ ସେ ମୋ ପଛକୁ କାହିଁ ରେକର୍ଡ଼ିଂ କରୁଥିଲା? ତମର ଚାକିରି କରିବା ଇଚ୍ଛା ନାହିଁ? ଇଚ୍ଛା ଅଛି, ଇଚ୍ଛା ଅଛି। ତାକୁ ମୁଁ ଡାକିଲା ବେଳେ ତମେ ପାଟିରେ ପୁରେଇ ତାର ପଇସା ନାହିଁ। ଚାଲ ଚାଲ, ତମ ଯୋଗୁଁ ମାଲିକ ବଦନାମ। ଚାଲ। ତମ ଯୋଗୁରୁ ମାଲିକ ବଦନାମ।